ଆସନ୍ତାକାଲି ବିଧାନସଭାର ଶୀତ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଏଥର ପୁଳା ପୁଳା ପ୍ରସଙ୍ଗ। ବିଧାନସଭା ରଣନୀତି ପ୍ରସ୍ତୁତି ପାଇଁ ଆସନ୍ତାକାଲି ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସିବାକୁ ଥିବା ବେଳେ 13 ସକାଳ 10ଟାରେ ବିଜେଡି ଓ ବିଜେପି ବିଧାୟକ ଦଳ ବୈଠକ ବସିବ। ବୁଲବୁଲ କ୍ଷୟକ୍ଷତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 18 ସୁଦ୍ଧା 6 ଜିଲ୍ଲାପାଳଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 14ରେ ଆସିବେ କେନ୍ଦ୍ରୀୟ ଟିମ୍। ଆଜି କାର୍ତ୍ତିକ ପୂର୍ଣ୍ଣିମା, ବିଭିନ୍ନ ପବିତ୍ର ତୀର୍ଥମାନଙ୍କରେ ଭକ୍ତଙ୍କ ସମାଗମ। ବୁଡ଼ ପକାଇ କଦଳୀ ଫୋଟକାରେ ଦୀପ ଜାଳି ପାନ ଗୁଆ ଥୋଇ ମନେ ପକାଉଛନ୍ତି ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ। ସେପଟେ ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଦୁଲୁକିବ ମଞ୍ଚ।